ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ବାପ ଝିଅ ଦୁଇ ଜଣ ପାଗଳ ହେଇଯାଇଛନ୍ତି ଆଉ ତା ସହିତ ମୋତେ ବି ପାଗଳ କରୁଛନ୍ତି। ଆଉ ଆଜି ମୁଁ ମାନେ କ'ଣ, ଏବେ ଟାଇମ୍ ଆସି କେତେ ହେଇଗଲାଣି? କେତେଟା ବାଜିଲାଣି ଟାଇମ୍? I think 9ଟା ବାଜିଗଲାଣି। ଆଉ ଆଜି ଯେହେତୁ ପାଗ ପୁରା ଖରାପ, ବର୍ଷା ହେଉଛି ଜୋରେ, ଆଉ ସେଥିପାଇଁ ଚାଲନ୍ତୁ ଆଜି ଆମେ ଗୋଟେ ଭଲ ରେସିପି ବନେଇ ଖାଇବା। ଆଉ ଯେହେତୁ ଆଜି କହିଥିଲି ନା କାଲି ଯେ ଆଜି ମୋର ପଖାଳ ହେବ, କିନ୍ତୁ ପଖାଳ ହେବନି, କାରଣ ସମସ୍ତଙ୍କୁ ଏକରେ ଥଣ୍ଡା, ଆଉ ଯେହେତୁ ଆଜି ବର୍ଷା ପାଗ ଆଉ ଆଜି ସଣ୍ଡେ, ସେଥିପାଇଁ କିନା ଆମର ଆଜି ହେଇଛି ମଟନ୍। ମଟନ୍ ଆସିଛି, ସେଥିପାଇଁ ଚାଲନ୍ତୁ ଯିବା, ସେଇଟା ବନେଇବା ଆଉ ଖାଇବା। ଯେହେତୁ ମୁଁ ଏ ରେସିପି ସେୟାର କରିଦେଇଛି, ଆଜି ତ ସେୟାର କରିବିନି ରେସିପି, ଜଷ୍ଟ ଖାଲି ଦେଖେଇଦେବି। ଆଉ ଏଠି ମୋ ଗୁଡୁ ଏଠି ପାଗଳ ହେଇଯାଇଛି। ଗୁଡୁ ଦୁଇଟା ସାର୍ଟ ପିନ୍ଧି ବୁଲୁଛି। ଅନେଇ କେତେ ଚାଲନ୍ତୁ ଆମେ ବୁଲିବା। ଆଉ ଆଜି ଆମେ କ'ଣ କରିବା?
ମଟନ୍।
ମଟନ୍ କରିବା। ହାଏ, କଞ୍ଜୁସି କରୁଛନ୍ତି ହାଏ କହିବା ପାଇଁ। ଆଜି ଷ୍ଟାର୍ଟ କରିବା ରୋଷେଇ ବାସ। ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଏବେ ଚାଲିଛି ମୋର ରୋଷେଇ ଘରେ। ମୁଁ ଅଲରେଡ଼ି ପ୍ରେସର୍ ଦେଖନ୍ତୁ, ଏଠି ପ୍ରେସରରେ ମୋର ପିଆଜ ଅଲରେଡ଼ି ପଡ଼ିଗଲାଣି, ମୁଁ ତାକୁ ଜାରୁଛି। ଆଉ ଆଜି ମଟନ୍ ହେବ। ଏପଟେ ଭାତ ବସେଇଛି ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ଯେହେତୁ ଥଣ୍ଡା ଥଣ୍ଡା ପାଗ, ତାକୁ ଶରୀର ବି ପୁରା ଥଣ୍ଡା ଥଣ୍ଡା, ପୁରା ଦେହ ଅସୁସ୍ଥ। ଚାଲିଛି ମୋର ରୋଷେଇ, ତା ସହିତ ମୁଁ ବ୍ଲଗ୍ ବି ଦେଖୁଛି ଆଉ ରୋଷେଇ ବି କରୁଛି। ପିହୁ ଆଉ ମା ଯାଇକି ଉପର ରୁମ୍ରେ ଶୋଇଛନ୍ତି, ଆଉ ପିହୁ ବାପା ତାଙ୍କ ରୁମ୍ରେ, ଭାଇ ଆଉ ମାନେ ମୋ ଯା ସେପଟ ରୁମ୍ରେ ଅଛନ୍ତି। ଆଉ ମୁଁ ଏଠି ବସିକିନା ମୋର କରୁଛି ମଟନ୍। ମଟନ୍ ହେଇସାରୁ ତା ଲୁକ୍ ଦେଖାଉଛି। ପୁରା ଅଥେଣ୍ଟିକ୍ ମଟନ୍ ହେବ, ପୁରା ମସଲା ପକେଇ ଘାଣ୍ଟି ଦେବା। ଏଇଟା ହେଉଛି ଗୋଟେ ବ୍ଲଗରଙ୍କ ଷ୍ଟାଇଲ୍, ସେଇଟା ମୋତେ ଭଲ ଲାଗେ, ମସଲା ପକେଇ ଘାଣ୍ଟି ଦେବା। ଚାଲନ୍ତୁ ଦେଖାଉଛି ଆଗକୁ କ'ଣ ହେଉଛି। ମୁଁ ସେପଟେ ରୋଷେଇ କରୁଛି ଆଉ ଇଏ ଏଠି ବସିକିନା ରାଜକୀୟ ସୁଖ କରୁଛନ୍ତି, କାହିଁକିନା ଆଜି ଯେହେତୁ ଗୋଦାମ ଯାଇନ ତ ଯଦି ରୋଷେଇ କରି ଯାଇ ଟିକେ ବ୍ଲଗ୍ କରିଦେବ, କ'ଣ ଅସୁବିଧା ହେବ ନା? ତାକୁ ମୁଁ ଡାକିନି ତ ସେ ମନକୁ କ'ଣ ପାଇଁ ଯିବେ ନା କ'ଣ?
ଠିକ କଥା।
ସେ ଏଠି ଶୋଇବେ, କହୁଛନ୍ତି ତୋର ଝାଳ ବୋହୁ, ଲୋକ ଜାଣନ୍ତୁ ଆମେ କେତେ କାମ କରୁଛୁ। ତମ ଭଳିଆ ତ ନୁହଁ ନା, ଏଠି ଶୋଉଛୁ ଏସି ଲଗେଇ ବର୍ଷାରେ। ଚାଲ, ଆଜି ଗୋଟେ ଦିନ ଯେଉଁମାନେ ସବୁ ଛୁଟିରେ ରହୁଛନ୍ତି କି ଯେଉଁମାନଙ୍କର ମାନେ କାହାର ଅଫିସିଆଲି କି କାହାର କ'ଣ ଛୁଟି ଫୁଟିରେ ଯେଉଁମାନେ ସଣ୍ଡେରେ ରହୁଛନ୍ତି, ସେମାନେ ଏମିତି ଶୋଉଛନ୍ତି ନା ନାଇଁ କିଛି ବି କାମ କରୁଛନ୍ତି? କହିଲା ବେଳୁ ଦାନ୍ତଟା ଦେଖାଉଛନ୍ତି। ଯଦି ତାଙ୍କୁ ଡାକିବ, ଯଦି ଡାକିବ, ନିମନ୍ତ୍ରଣ କରିବ, ତାହେଲେ ଯିବେ, ନହେଲେ ସେ ଯିବେନି। ମୁଁ ତ ଡାକିବା ପିଲା ନୁହଁ। ସେ ଶୋଇଛନ୍ତି, ସେଥିପାଇଁ ମୁଁ ତାଙ୍କର ବାର ବାର ହିଁ ସୁଟ୍ କରିବାକୁ ଆସୁଛି, କାରଣ ମୁଁ ତାଙ୍କୁ ଆଜି ଶୁଆଇ ଦେବିନି, because ଅଛି ସଣ୍ଡେ, ସଣ୍ଡେ ହେଉଛି ଫ୍ୟାମିଲି ଟାଇମ୍। କିନ୍ତୁ ସେ ସେଇଟା ଚାଲିନାହାନ୍ତି।
ରୋଷେଇ ସଇଲେ ତାପରେ କଥା।
ରୋଷେଇ ସହିଲେ କ'ଣ ହବ? ରୋଷେଇ ସରିବା ପୂର୍ବରୁ ହିଁ ତ କରିବାକୁ ପଡ଼ିବ ନା ବ୍ଲଗ୍ଟା। ଚାଲନ୍ତୁ, ସିଏ ଆଜି ରୋଷେଇ କରି ଆମେ ଦେଖିବା। ଚାଲ, କଷା କଷି ଚାଲିଛି। ଦେଖନ୍ତୁ, ମସଲାର ଅଧା ଅଧି ହେଇସାରିଲାଣି, ଆହୁରି ହବ। ଯେହେତୁ ମଟନ୍ ଏଇଟା।
ମଟନ୍ ସିଝା ହେଇଛି?
ନୋ, କଞ୍ଚା ମଟନ୍ ରହିଲେ। ଆଉ ମୋର ଏବେ ତ ଅଲରେଡ଼ି ରୋଷେଇ ଚାଲିଛି, ରୋଷେଇ ସରୁ ଦେଖାଉଛି ମଟନ୍ଟା କେମିତି ଦେଖାଯାଉଛି। ଆଜିର ପାଗଟା ପୁରା ରଜ ରଜ ଟାଇପ୍ର ଲାଗୁଛି ମୋତେ ଆଜି। ପାଗଟା ବି ସେମିତି ପୁରା ମସ୍ତ ଦେଇଛି। ଆଜିର ପାଗଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଦେଇଛି, ଯେମିତି ରଜ ରଜ ଟାଇପ୍ର ଲାଗୁଛି।
ଫାଇନାଲି ମଟନ୍ ଏବେ ହେଇଗଲା ଆଉ ମଟନ୍ ଦେଖନ୍ତୁ କେମିତି ହେଇଛି। ଘରେ ବନାନ୍ତୁ ଆଉ ଖାଆନ୍ତୁ।
ରୋଷେଇବାସ ସରିଗଲା, ମଟନ୍ ବି ପୁରା ରେଡ଼ି। ଆଉ ଖାଇସାରିଲେଣି ସାନ ବାବା ଆଉ ମିଷ୍ଟର ରକ୍। ସିଏ ଏବେ କହିବେ, ସତ ରିଭ୍ୟୁ ଦେବେ ଯେ କେମିତି ଲାଗୁଛି। କେମିତି ଲାଗୁଥିଲା ମଟନ୍?
ବଢ଼ିଆ, ଏକ ନମ୍ବର, ଜବରଦସ୍ତ ପୁରା ଟେଷ୍ଟ।
ଆଉ କାଲି ମୋତେ ଥଣ୍ଡା ଔଷଧ ଦେଇକିନା ଏମିତି କରିଛନ୍ତି, ମୁଁ ଏ ପ୍ରତି ଷ୍ଟେପ୍ରେ ଖାଲି ଘୁମଉଛି। ରୋଷେଇ ସାରିକି ଆସି 2 ଘଣ୍ଟା ଏଠି ଶୋଇସାରିଲାଣି, ତଥାପି ମୋ ନିଦ ଛାଡ଼ୁନି।
ପୁଣି ଶୋଇପଡ଼, ଭଲ ନା, ରେଷ୍ଟ ନେବ ବଡି।
ହଁ, ମାନେ ଆଖି ମୋର ଏମିତି ଲାଗୁଛି ଯେମିତି ଢୁଳେଇ ପଇଲା ଭଳିଆ।
ଭଲ ନା, କାମ ଫାମ କରିସାରିଲା ପରେ ରେଷ୍ଟ ଟିକେ ମିଳିବ ନା କ'ଣ? ଠିକ ନା?
ଭଲ।
ନାଇଁ।
ଭଲ ଲାଗୁଛି ନା ନାଇଁ ମଟନ୍? ଆରେ ସତ ଭଲ।
ସତରେ ଭଲ ଲାଗୁଛି, ସତରେ ଜବରଦସ୍ତ। ଓହୋ, ଖାଇ ଝାଳ ଫାଳ ବାହାରିଗଲା। ଏସିରେ ସିନା ଖାଇବାକୁ ହବ।
ହୁଁ, ଥଣ୍ଡା ପାଗରେ ଏସିରେ ଖାଇବ। ଆକ୍ଚୁଆଲି ଗୋଟେ କଥା ସତ ହେଉଛି, ରୋଷେଇଟା ଯଦି ମୁଁ ଶିଖିଛି ତାହେଲେ ଆଙ୍କଠୁ ଶିଖିଛି। ମାନେ ଇଏ ମୋତେ ଶିଖେଇ ନାହାନ୍ତି, କାରଣ ରୋଷେଇ କରି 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 ଆଙ୍କ ପାଇଁ ଯେତେବେଳେ ଆଗରୁ ସିଏ ଦୋକାନ ଯାଉଥିଲେ, ତାହେଲେ ସେତେବେଳେ ଟିଫିନ୍ ନେଇକିନା ଯେତେବେଳେ ଯାଉଥିଲେ, ସେତେବେଳେ ମୁଁ ସବୁବେଳେ ଆଙ୍କ ପାଇଁ ନୂଆ ନୂଆ ମାନେ ଆଇଟମ୍ କରେ। ନୂଆ ନୂଆ ଆଇଟମ୍ କ'ଣ, ସବୁ ଜିନିଷ ରିସର୍ଚ୍ଚ କରି କରି ଯେଉଁଟା ଭଲ ଲାଗିବ କିଛି କହିବେନି, ଭଲ ଲାଗୁଛି ମାନେ କିଛି କହିବେନି। ଆଉ ଯେଉଁଟା ଖରାପ ଲାଗିବ ପୁରା ମୁହେଁ ମୁହେଁ ପୁରା ଭରା ବେଜିତ କରିବେ, ଏମିତି ହେଲା, ସେମିତି ହେଲା, ସେମିତି ହେଲା। କିନ୍ତୁ ତାପରେ ବି ଏଇଟା ସତ କଥା, ଯଦି ବି ମୁଁ କିଛି ଟିକେ ବି ରୋଷେଇ ଶିଖିଛି ତାହେଲେ ଆଙ୍କ ପାଇଁ। ମାନେ ମୁଁ ରୋଷେଇ କରିବି, ପଚାରେ ଆଙ୍କୁ, ଯେଉଁଟା ଯଦି ପ୍ରକୃତରେ ସେଇଟା ମାନେ ଭଲ ଲାଗୁଥିବ ତାହେଲେ ସେଇଟା ହଁ ଠିକ୍ଠାକ୍ ଅଛି, ହଁ ଠିକ୍ଠାକ୍ ଅଛି, ନର୍ମାଲ୍ ଗୋଟେ ଲାଇନ୍ରେ ସାରିଦେବେ। ଆଉ ଯଦି ଟିକେ ବି କିଛି ମାନେ ବାହାରିଲା ପ୍ରୋବ୍ଲେମ୍, 5 କି 10ଟା ଲାଇନ୍ ତୁମକୁ ଶୁଣିବାକୁ ପଡ଼ିବ। ଟିକେ ଖାଇଲୁ, କେମିତି ଲାଗୁଛି ଦେଖିବା, କୁହ କି କୁହନି? କିନ୍ତୁ ଏଇଆ ମାନୁଛି, ଯଦି ମୁଁ ଆଜି ଟିକେ କିଛି ବି ଟିକେ ବି ରୋଷେଇ ଯଦି ଶିଖିଛି, ଆଉ ସବୁ ପ୍ରକାର ଆଇଟମ୍ ମୋତେ କହିବେ କରିକି ଦେବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଦେଖିବି, କରେ ଆଉ ତାଙ୍କୁ ଦିଏ। ଏଇଟା ମୁଁ ମାନେ କ'ଣ ୟୁଟ୍ୟୁବ୍ରୁ ଶିଖିକିନା ପୁଣି ୟୁଟ୍ୟୁବ୍କୁ ମାନେ ୟୁଟ୍ୟୁବ୍ରେ ପୋଷ୍ଟ କରେ। ସତ କଥା କିନ୍ତୁ ଏଇଟା। ଆଉ ମୁଁ ଆଙ୍କ ପାଇଁ ହିଁ ଅଧା କିଛି ଜିନିଷ ଶିଖି ଯାଇଛି। ଧନ୍ୟବାଦ ବହୁତ ବହୁତ। ଆଉ ବେଳେବେଳେ ବହୁତ ରାଗ ବି ଚିଡ଼େ ମୋତେ, କାହିଁକି ନା ଗୋଟେ କରିଥାଉ ଗୋଟେ କିଛି କହିବେନି, ଖାଇଦେବେ, ଭଲ ଲାଗିଲେ କିଛି କହିବେନି, ଚୁପଚାପ। ଯଦି ପଚାରିବ ତାହେଲେ କହିବେ। ତ ମୁଁ ସେଥିପାଇଁ ତାଙ୍କୁ ଜାଣିକି ଆଉ ପଚାରେନି। ଫାଷ୍ଟ ଫାଷ୍ଟ ପଚାରୁଥିଲି, ଏବେ ପଚାରୁନି, କାରଣ ମୁଁ ଜାଣିଛି ଯେଉଁଦିନ ପୁରା ଭଲ ଲାଗୁଥିବ ନା ଖାଇଦେବେ, କହିବେନି। ଆଉ ତା 2-4 ଦିନ ପରେ ଯଦି ସେଇ ଆଇଟମ୍ଟା ଆଉ ଥରେ ହେବ, ତାହେଲେ ସେ କହିବେ ଯେ ସେଦିନ ଯେମିତି କରୁଥିଲୁ ବଢ଼ିଆ ଲାଗୁଥିଲା, କିନ୍ତୁ ସେଦିନ ତ କାହିଁକି କହିଲନି? ତାଙ୍କର ଗୋଟେ ବ୍ୟାଡ଼୍ ହାବିଟ୍ ହେଉଛି, ମାନେ ଭଲ ଜିନିଷକୁ ସେ କହିବେନି, ଆଉ ଖରାପ ଜିନିଷକୁ ପୁରା କହିବେ। ଚାଲ ଛାଡ଼, ଆଙ୍କ ପାଇଁ ଆମେ ଟିକେ ରୋଷେଇ ଶିଖିଗଲୁ, ଏତିକି ବଡ଼ କଥା, ଆଉ କିଛି ନାହିଁ। ଦେଖାଯାଉ କ'ଣ ହେଉଛି ଆଗକୁ। ଇଏ ତ ଖାଇସାରିଲେଣି, ଆମେ ତ କେହି ଖାଇନୁ। ମୁଁ ଟିକେ ସେଉ ଆଣିକିନା ଚୋବଉଥିଲି। ବାବା ଆସିଲେ ଆମେ ଖାଇବୁ ଆଉ ଦେଖାହେବ। ଆଉ ଦେଖାଯାଉ ଆଗକୁ କେଉଁ କେଉଁ ଇଏ, କାରଣ ପ୍ରତି 2 ମିନିଟ୍ରେ ମୋତେ ନିଦ ମାଡ଼ୁଛି, କାରଣ ମୋତେ ନିଦ ଔଷଧ ଦେଇ ଦେଇଛନ୍ତି, ଥଣ୍ଡା ଔଷଧ। ମୋ ମୁହଁ ପୁରା ଫୁଲି ଯାଇଛି ଥଣ୍ଡାରେ। ଗୋଟେ ଗୋଟେ ଚାଲିଲେ ଆଉ ରାଜନୀତି କରିବାକୁ। ଆଉ ହଉ, ଆକ୍ଚୁଆଲି ସତ କଥା, ସ୍ୱାମୀମାନଙ୍କ ପାଇଁ ହିଁ ସ୍ତ୍ରୀମାନେ ରୋଷେଇ କରିବା ଶିଖନ୍ତି। ଆଉ ମୁଁ ସବୁବେଳେ ଚେଷ୍ଟା କରେ ମାନେ ଭଲରୁ ଭଲ କରିବା ପାଇଁ। ମୁଁ ସବୁବେଳେ ଆଉ ରୋଷେଇ କରେ, ଆଗରୁ ମୋତେ ରୋଷେଇ ଆସେନି, ମୁଁ ସବୁବେଳେ ଚାହୁଁନି ମୋତେ ଟିକେ ରୋଷେଇ ଆସନ୍ତା, ମୋତେ ଟିକେ ରୋଷେଇ ଆସନ୍ତା, କେମିତି କ'ଣ ସମସ୍ତେ ଭଲ କରିପାରୁଛନ୍ତି, ଟିକେ କରିଦିଅନ୍ତି। ଧୀରେ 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 ଆଙ୍କରି ପାଇଁ, ପ୍ରକୃତରେ ମୁଁ ଆଙ୍କରି ପାଇଁ ସବୁ ମାନେ କିଛି କିଛି ଯେଉଁ ନୂଆ ନୂଆ ରେସିପି କେବଳ ଆଙ୍କ ପାଇଁ ହିଁ ଶିଖିଛି, ଆଉ ଆଙ୍କୁ ହିଁ କରିକି ଦିଏ, ଆଉ ମୋତେ ଆଙ୍କୁ କରିକି ଦେବାକୁ ବି ଭଲ ଲାଗେ। ଇଭିନିଂରେ ଦେଖାହେବା, ଏବେ ଆଉ ପେସେନ୍ସ ପାଉନି, କାରଣ ବହୁତ ଜୋର ଥଣ୍ଡା ହେଇଯାଇଛି। ଇଭିନିଂରେ ଦେଖାହେବା ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଜି ଆମ ରାତିରେ ମାଛ ହେବ ୱିଥ୍ ଚିକେନ୍ ହେବ, କାରଣ ଦିନରେ ଅଲରେଡ଼ି ମଟନ୍ ହେଇସାରିଲାଣି, ଆଉ ମାଛ ମୁଣ୍ଡ ଆସିଛି, ମାଛ ମୁଣ୍ଡ ହେବ ଆଉ ଚିକେନ୍ ହେବ ରକ୍ ପାଇଁ, କାରଣ ଚିକେନ୍ ନହେଲେ ସେ ତ ବାରରେ ଚିକେନ୍ ନହେଲେ ତା ମୁଣ୍ଡ ଖରାପ, ସେଥିପାଇଁ ତାଙ୍କ ପାଇଁ ଚିକେନ୍ ହେବ। ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି ରାତି 8ଟା, ଆଉ ଆମର ବି ସବୁ କାମ ସରିଗଲାଣି। 8ଟା ନୁହଁ, 8ଟା ପରେ ବି ହେଲାଣି। କାମ ସବୁ ସରିଗଲାଣି, ରୁଟି ହେଇଗଲାଣି, ଆଉ ମାଛ ଯେଉଁ ଛିଞ୍ଚଡ଼ା ହୁଏ ସେଇଟା ବି ହେଇସାରିଲାଣି। ଆଉ ଏବେ ବର୍ତ୍ତମାନ ହେଉଛି ଚିକେନ୍। ଆଉ ରୋଷେଇ ଘରେ ଦେଖିପାରୁଥିବେ କିଏ, ଯେହେତୁ ଆଜି ରକ୍ ରୋଷେଇ ମାନେ ଚିକେନ୍ କରିବ, ସେଥିପାଇଁ ଆମେ ଜଲ୍ଦି ରୁଟି ସାରି ଦେଇଛୁ, କାରଣ ଆଙ୍କର ଚିକେନ୍ କରିବା 2 ଘଣ୍ଟା, ସେଥିପାଇଁ ଆମର ରୁଟି ସରିଯାଇଛି। ଆଉ ଏବେ ମୁଁ ଦେଖାଉଛି କ'ଣ ହେଉଛି ଆମ କିଚେନ୍ରେ। କିଚେନ୍ ଷ୍ଟାର ବସିଛନ୍ତି। ଆଉ ଏଠି ଆମର ହେଉଛି କ'ଣ ସେଇଟା, ଚିକେନ୍।
କଷା।
ଚିକେନ୍ କଷା ହେଉଛି ଆମର। ଅବିକା ଆଜିକାର ଇଏ ହେଉଛି ମାଷ୍ଟର ସେଫ୍। ଯେହେତୁ ଆଜି ଆମର ସଣ୍ଡେ, ସେଥିପାଇଁ ସଣ୍ଡେରେ ଗୋଟେ ଧମାକାଦାର ଚିକେନ୍ କଷା ଖାଇବାକୁ ମିଳିବ। ଚିକେନ୍ ହଉ, ହେଇସାରିଲା ପରେ ତା ଲୁକ୍ ଦେଖାଉଛି କେମିତି ଦେଖାଯାଉଛି, ରକ୍ ବାଲା ଚିକେନ୍। ମୋତେ ଥଣ୍ଡା ହେଇଛି, ତାପରେ ମୋ ନାକ ଖୋଲି ଯାଉଛି। କାହିଁକି? Because ବାସ୍ନା। ଦେଖ ଆରାଜ କି ଅବସ୍ଥା। ଏଇଟା କିଏ କରିଛନ୍ତି?
ଗାମୁଛା ବାବା।
ମା କରିଦେଇଛନ୍ତି। କେମିତି ଚାଲୁଛି ଦେଖୁନୁ, ପୁରା ରଙ୍ଗୀନ ସାଜିଛି। କିଏ ଆଇଲେ ପିଉ? କିଏ ଆଇଲେ? ହେ, ତା ମୁଣ୍ଡ ଖରାପ ହେଲା, ଓଲା ହେଲି। ତମର ଏଇଟା ମାନେ ଜେଜର, ଏଇଟା ଜେଜକୁ ଦଉଛି। ୱାଓ, କେମିତି ବଢ଼ିଆ ଦେଖାଯାଉଛି ଚିକେନ୍, ପୁରା ୟମି ଚିକେନ୍। ଚିକେନରେ ହାତ ମାରିଲି, ତାଙ୍କ ଚିକେନ୍ କୁଆଡ଼େ ଖରାପ ହେଇଯିବ। ଦିନେ ଅଧେ କଲେ ସେମିତି ଟିକେ ଲଗେ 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 ଆଉ ପାଗଳ ହେଇଗଲାଣି। ଆଉ ଏବେ ଟାଇମ୍ ଆସିକିନା ହେଇଗଲାଣି 11ଟା। ଆଉ ଆମେ ଆଜି ଯାଉଛୁ ଶୋଇବୁ ଅବିକା। ଆଉ ପିହୁ ତ ଅବିକା ଶୋଇବନି, କାରଣ ଟିକେ ଆଜି ସନ୍ଧ୍ୟାବେଳେ ଲେଟ୍ରେ ଉଠୁଛି, ସେ ଶୋଇବନି। ତାକୁ ଚେଷ୍ଟା କରିବା ଶୋଇବା ପାଇଁ। ଆଉ ଦେଖିବା କ'ଣ କରିବା। ଆଉ ଏମିତି ଗପସପ ଗପସପ ଚାଲିବ। ପିହୁ ମାମା ଏଠି ଦୁଷ୍ଟ ହେଉଛି, ଆଉ ବାପ ଝିଅ ସେଠି ଦୁଷ୍ଟ ହେଉଛନ୍ତି। ଆଉ ଯେଉଁଟା ଜିଦି କରୁଛି ମାନେ ସେଇଟା। ସେ ଦେହ ଖରାପ ହେଇନା ବହୁତ ଚିଡ଼ଚିଡ଼ା ହେଇଗଲାଣି। ଏ ଗୁଡୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାଲିଲି ଏବେ ପିହୁକୁ ଶୋଇବା ପାଇଁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night, take care all of you.